ରାସ୍ତାକଡ଼ ଗଛରେ ପିଟି ହୋଇଗଲା ବିମାନ। ଆମେରିକାର ଫ୍ଲୋରିଡା ସହରରେ ରାସ୍ତା କଡ଼ରେ ଏକ ଦୁର୍ଘଟଣାଗ୍ରସ୍ତ ବିମାନ ଦେଖିବାକୁ ମିଳିଛି। ଅଗଷ୍ଟ 19 ତାରିଖରେ ବିମାନକୁ 40 ବର୍ଷୀୟ ରେମି କୋଲିନ ଚଳାଉଥିଲେ। ବିମାନକୁ ଆକାଶରେ ଉଡ଼ାଉଥିବା ସମୟରେ ହଠାତ୍ ପାଇଲଟଙ୍କ ବିମାନରୁ ସରିଯାଇଥିଲା ଇନ୍ଧନ। ସରିଯାଇଥିବାର ଇନ୍ଧନ ଆଭାସ ମଧ୍ୟ ହୋଇଥିଲା। ବିମାନଟି ହାଲକା ଏବଂ ସିଙ୍ଗଲ ସିଟ୍ ବିଶିଷ୍ଟ ଥିବାରୁ କମ୍ କ୍ଷୟକ୍ଷତି ହେବାର ଆଶା ରଖି ଓର୍ଲାଣ୍ଡୋ ସହରର ଏକ ରାସ୍ତାରେ ଓହ୍ଲାଉଥିଲେ। ବିମାନ ଅବତରଣ କରୁଥିବା ସମୟରେ ହଠାତ୍ ଏକ କାର୍ ତାଙ୍କ ସାମ୍ନାକୁ ଆସିଲା, ଯାହାକୁ ବଞ୍ଚାଇବାକୁ ଯାଇ ସେ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇଥିଲେ। ହେଲେ ସବୁଠୁ ବଡ଼ କଥା ହେଉଛି, ବିମାନଟି ଦୁର୍ଘଟଣା ପରେ ବି ପାଇଲଟ ବିମାନରୁ ଅତି ସହଜରେ ବାହାରକୁ ବାହାରି ଆସିଥିଲେ, ଯାହାକୁ ଦେଖି ଆପଣମାନେ ବି ଭାବିବେ ଏହା ଏକ ସାଧାରଣ ଦୁର୍ଘଟଣା। ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ପ୍ଲେନ୍ଟି ରାସ୍ତାରେ ଅତି ପାଖରେ ଉଡ଼ୁଥିଲା। ଧୀରେ ଧୀରେ ତାହା ଆମ ଆଡ଼କୁ ଆସିଥିଲା। ତେବେ ହଠାତ୍ ସଡ଼କର ଅପର ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇଥିଲା। ଅଧିକାଂଶ ବିମାନ ଦୁର୍ଘଟଣାରେ ପାଇଲଟଙ୍କର ଜୀବନ ବାଜିରେ ଲାଗିଥାଏ। ହେଲେ ଏଠାରେ କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ପାଇଲଟ କୋଲିନ ବିମାନକୁ ସୁରକ୍ଷିତ ଭାବରେ ଫେରି ପାଇ ଆସିଛନ୍ତି। ହେଲେ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯିବା ସହ ବିମାନ ଚଳାଚଳ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରୁଛନ୍ତି।